ବାଲେଶ୍ୱର ସହରର ଇଡ଼କୋ ଛକରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଳିତ ହୋଇଯାଇଛି। ମହାଷଷ୍ଠୀ ତିଥିଠାରୁ ଅଷ୍ଟମୀ, ନବମୀ ଓ ଦଶମୀ ତିଥିରେ ମାଆଙ୍କ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଆଗାମୀକାଲି ମାଆଙ୍କ ମୃଣ୍ମୟୀ ପ୍ରତିମା ଭସାଣି ହେବ। ମାଆଙ୍କ 5 ଦିବସୀୟ ପୂଜାରେ ପୂଜା କମିଟି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ଉପଦେଷ୍ଟା ନିତ୍ୟାନନ୍ଦ ମିଶ୍ର, ଜୀବନ ସଂଗ୍ରାମ ମିଶ୍ରଙ୍କ ସମେତ ବହୁ ସଦସ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଦୀର୍ଘ 2 ବର୍ଷ ପରେ ମାଆଙ୍କର ପୂଜା ଆଜି ଚାଲିଛି ବାଲେଶ୍ୱରରେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା। ଏ ପୂଜା 2000 ମସିହା ଠାରୁ କିଛି ଆମର ମୁରବୀମାନଙ୍କୁ ନେଇ ଏ ପୂଜା ଅନୁଷ୍ଠିତ ହେଇଥିଲା। ତାପରେ 2000 ଠାରୁ ମଝିର 2 ବର୍ଷ କରୋନା ପାଇଁ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ସେଟା ଆମେ କରିପାରୁନଥିଲୁ। ଆଉ ଏଥର ଖୁବ୍ ଶୃଙ୍ଖଳା ସହିତ ପୂଜା ହେଇଛି। ତା ସାଙ୍ଗକୁ ବର୍ଷା, ଆଉ ସେତକ ଭିତରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ଏଇଆ ଆଉ।
କେତେ ମନର ଉତ୍ସାହ?
ବହୁତ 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 ଉତ୍ସାହ।
ନା, ଏଇ ଯେଉଁ ITI ପରେ ଦୁର୍ଗା ପୂଜା ଚାଲିଛି, ଏଇଟା କେବେଠୁ ଆରମ୍ଭ ହେଲା ଆଉ କେତେ ଦିନ ଧରି ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଏଇଟା ଏ ମାଆଙ୍କର ପୂଜା 2000 ମସିହାରୁ ଆରମ୍ଭ ହୋଇଛି। ଇଏ ପାରମ୍ପରିକ ପୂଜା ଖୁବ୍ ଧୁମଧାମରେ ପାଳନ ହେଉଥିଲା ବିଗତ ବର୍ଷରେ। ଏବେ ଏଇ ଯେଉଁ କରୋନା ଆସିଲା ପରେ 2 ବର୍ଷ ଟିକେ ଧିମେଇକି ଥିଲା। ତଥାପି ମୂର୍ତ୍ତି ହେଇ ପୂଜା ଯେମିତି କରିବା କଥା, ଇଏ କମିଟିର ମେମ୍ବରମାନଙ୍କର ଉତ୍ସାହ ଆଉ ନିତ୍ୟାନନ୍ଦ ମିଶ୍ର, ତା ଛଡ଼ା ଆମର ପୃଷ୍ଟି ବାବୁ, ପରମେଶ୍ୱର ରାଉତ ବାବୁ ଆଉ ଆମର ପ୍ରଧାନ ବାବୁ, ମହାପାତ୍ର ବାବୁ, ଏମାନଙ୍କର ଯେଉଁ ଗୋଟେ ଆଗ୍ରହ ରହିଥିଲା, ରବି ଭାଇ ଆମର ଅଛନ୍ତି, ବୁଲୁ ଭାଇ, ଏମାନେ ସବୁ ଲାଗିକି ଏ କମିଟି ଯେମିତି ହେଲେ ପୂଜାଟାକୁ ବଞ୍ଚେଇ ରଖିଛନ୍ତି। ଏ ପୂଜା ଖୁବ୍ ନିଷ୍ଠାର ସହକାରେ ହୁଏ। ଆମର ଯେଉଁ ପୂଜକ ଅଛନ୍ତି ରାଜେନ୍ଦ୍ର ନନା, ସେ ତାକୁ ଯାହା ଯଥାବିଧି ଅଛି ସବୁ ବିଧିକୁ ସେ ପାଳନ କରିକି ପୂଜା କରାଯାଏ ଜଗତର କଲ୍ୟାଣ ପାଇଁ। ଇଏ ଇଡ଼କୋ ଛକର ପୂଜାଟା ଖୁବ୍ ପ୍ରସିଦ୍ଧ ହୁଏ। ସମସ୍ତ ଯେଉଁ ଆସନ୍ତି ଭକ୍ତମାନେ, ସମସ୍ତଙ୍କୁ ଏଠି ପ୍ରସାଦ ସେବନ କରିବାର ବନ୍ଦୋବସ୍ତ କରାଯାଏ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ସମସ୍ତେ ଦେଖନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଇଏ ପୂଜାଟାକୁ ନିଷ୍ଠାର ସହିତ ପାଳନ କରାଯାଏ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଖୁବ୍ ନିଖୁଣ ଭାବରେ ପୂଜା ଚାଲିଛି।
କୋଉ ରୁହନ୍ତୁ ଟିକେ, କ୍ଲିକ୍ ହେଲେ ହିଁ କରିବେ, ଭୁଲ ଭାଲ ହେଇଯିବ। ତମେ କୁହ, ସେ କୁହନ୍ତୁ। ହଁ, କହିବି।
ଦୀର୍ଘ 2 ବର୍ଷ କରୋନା ପାଇଁ ମାଆଙ୍କର ପୂଜା ବନ୍ଦ ଥିଲା। ଏ ବର୍ଷ ପୂଜା ଆରମ୍ଭ ହେଇଛି,
ନା, 2000 ଷ୍ଟାର୍ଟ ଏବେ କରିବି ତ। 2000 ମସିହାରୁ ଆମ ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। 2 ବର୍ଷ, 2 ବର୍ଷରୁ ଆମର କରୋନା ଯୋଗୁଁ ନିରାଡ଼ମ୍ବର ଭାବରେ ପୂଜା ହେଉଥିଲା। ଏ ବର୍ଷ ପାରମ୍ପରିକ ଭାବରେ ପୂଜା ହେଇଛି।
କେତେ ଖୁସି ଅଛନ୍ତି, କେତେ ମନର ଉତ୍ସାହ ଅଛି ଭଗବାନ?
ହଁ, ମାଆଙ୍କର ତ କୃପା ସମସ୍ତେ ଜାଣିଛନ୍ତି, କିନ୍ତୁ ମାଆଙ୍କ ଲାଗି ସମସ୍ତେ ଆମେ ବହୁତ ଖୁସିରେ ପୂଜାଟି କରୁଛୁ। ଆରମ୍ଭ ସହକାରେ ସମସ୍ତେ ମିଶିକି କରୁଛୁ।
ମା ଦୁର୍ଗାଙ୍କର ପୂଜା ବାଲେଶ୍ୱର କେତେ ଉତ୍ସାହ ଅଛନ୍ତି?
ଆମର ଏଇ ଯେଉଁ ଇଡ଼କୋ ଛକର ଯେଉଁ ପୂଜା ମଣ୍ଡପ, ଏଇ ପୂଜା ମଣ୍ଡପ 2000 ମସିହା ଠାରୁ ଆରମ୍ଭ ହୋଇଛି ପୂଜା। ଏଠି ପାରମ୍ପରିକ ଭାବରେ ପୂଜା ହେଉଛୁ। 2 ବର୍ଷ ଯଦିଓ କରୋନା ସମୟ ଥିଲା ଯେ ନିରାଡ଼ମ୍ବର ଭାବରେ ପୂଜା କରାଯାଇଥିଲା, ଏ ବର୍ଷ ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଭକ୍ତ ବି ଆସିଛନ୍ତି। ଏବଂ ଯଦିଓ ପାଗର କିଛି ପ୍ରତିକୂଳ ବ୍ୟବସ୍ଥା ଥିଲା, ଆଉ ସେଥିପାଇଁ ଯେ ଶ୍ରଦ୍ଧାଳୁମାନେ ଟିକେ କମ୍ରେ ଆସିଥିଲେ, ତଥାପି ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଠିକି ଆସିଛନ୍ତି ଏବଂ ଆମେ ପୂଜା କରୁଛୁ। ଆମେ ବହୁତ ଖୁସି ଅଛୁ। ଆଜି ହେଉଛି ଯେ ଅପରାଜିତା ଯେ ଦଶମୀ, ବିଜୟା ଦଶମୀ ଅପରାଜିତାର। ଆମେ ଯେ ମାଆଙ୍କ ପାଖରେ ଯେ ଏଇ ମାନେ ସମସ୍ତେ ଆମେ ଅପରାଜିତା ହେବା ପାଇଁ ମାଆଙ୍କ ପାଖରେ ଅପରାଜିତା ପର୍ବ ଯେ ପାଳନ କରାଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।